ତ ଫାଇନାଲି ଆମର ନୂଆ ଗେଷ୍ଟକୁ ପୂଜା ହେଉଛି, ଦେଖିପାରୁଥିବେ। ନମସ୍କାର ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇଟା କିଛି ଟ୍ରାଭେଲ୍ ବ୍ଲଗ୍ ନୁହଁ, ତ ଏଇଟା ଆମ ଘରେ ଆଉ ଜଣେ ନୂଆ ଗେଷ୍ଟ ଆସିଲେ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି। ତ ଇଏ ହେଉଛି ଆମର ନୂଆ ଏୟାର ଫ୍ରାୟର୍, ଦେଖିପାରୁଥିବେ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁକା ଗୋଟେ ଅଣା ହେଲା କ୍ୟାଣ୍ଟିନ୍ରୁ। ଆଉ ଆଜି ବହୁତ ଏବେ ମୁଁ ଇନଷ୍ଟା ଆଉ ୟୁଟ୍ୟୁବ୍ ଦେଖିଲି, ବହୁତ ଟ୍ରେଣ୍ଡିଂରେ ଚାଲିଛି ବର୍ତ୍ତମାନ କୁକିଂରେ। ଅଲ୍ ଇନ୍ ୱାନ୍ କହିବାକୁ ଗଲେ କିଚେନ୍ର ଗୋଟେ ଇଏ ପାର୍ଟ। ଆଉ ଦେଖାଯାଉ, ଆମର ଜଷ୍ଟ ଏଠି ପୂଜାପୂଜି ସଇଲା, ଟେଷ୍ଟିଂ ପାଇଁକା ଓପନିଂ ହେଉଛି। ତ ଯେହେତୁ ଓପନିଂ, ତ ଆମେ ଆଜି ଭେଜ୍ରୁ ଷ୍ଟାର୍ଟ କଲୁ। ଏଇଟା ହେଉଛି ଫ୍ରେଞ୍ଚ ଫ୍ରାଇଜ୍। ତ ଏଇଥିର ଗୋଟେ ଭଲ ଜିନିଷ ଅଛି, ମାନେ ଆପଣମାନଙ୍କୁ ତେଲ ବେଶୀ ୟୁଜ୍ କରିବାକୁ ପଡ଼ିବନି। ଜଷ୍ଟ ଟିକେ ଆପଣମାନେ ତାକୁ ବ୍ରସ୍ ଆଉଟ୍ କରିବେ ତ ଆପଣମାନଙ୍କର କାମ ହେଇଯିବ। ତ ଆମେ ଷ୍ଟାର୍ଟିଂ କରିବା ବର୍ତ୍ତମାନ ଫ୍ରେଞ୍ଚ ଫ୍ରାଇରୁ। ତ କେମିତି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ କହିଦେଉଛି। ତ ବର୍ତ୍ତମାନ ଏଇଟା ଆମର ପେରି ପେରି କରିବା, ପେରି ପେରି ସିମ୍ପଲ୍ କରିବା। ଯାହାହେଲେ ପୁଅ ଖାଇବ, ସେ ପେରି ପେରି କଲେ ରାଗ ଟିକେ ରହିବ, ତ ସେଥିପାଇଁ ଏଇଟା କରିବୁନି, ଟିକେ ସଲ୍ଟି ଖାଲି କରିବୁ। ଆଉ ଆମେ ସଲ୍ଟି ଫ୍ରେଞ୍ଚ ଫ୍ରାଇଜ୍। ଆଉ ତ ଆପଣମାନଙ୍କୁ ଦେଖୁଛି କେମିତି କ'ଣ ହେଉଛି ଆଗକୁ, ତ ଦେଖନ୍ତୁ। ତ ଚାଲନ୍ତୁ ଅନ୍ କରିବା ବର୍ତ୍ତମାନ ମେସିନ୍କୁ। ଦେଖିପାରୁଥିବେ, ଏଥିରେ ବହୁତ ପ୍ରକାର କିଛି ଅପସନ୍ ଦେଇଛି, ପ୍ରସ୍ପେକ୍ଟ ଦେଇଛି, ଦେଖିପାରୁଥିବେ। ଏଠି ପ୍ରି ଡିଫାଇଣ୍ଡେଡ଼ ସବୁ ରହିଛି। ଏ ଦେଖିପାରୁଥିବେ, ଏଇଟା ହେଉଛି ଫ୍ରେଞ୍ଚ ଫ୍ରାଇ, ଏଇଟା କ'ଣ ତାର ଜଣାଉନି, ଏଇଟା ସେମିତି କ'ଣ ଦେଇଛି। ଏଇଟା ତ ପିଜା। ତାପରେ ମାନେ ବିଭିନ୍ନ ପ୍ରକାର ଜିନିଷର ତାର ଦେଇଛି ଟେମ୍ପରେଚର୍ ସେଟ୍ ଆଜ୍ଞା। ଆଉ ଆମର ଆଗକୁ ଆଗକୁ ଯେତିକି ୟୁଜ୍ କରିବା, ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଅପଡ଼େଟ୍ ଦେବି। ଆଉ ଯଦି ବି ଆପଣମାନେ ଟେମ୍ପରେଚର୍ ବଢ଼ିବାକୁ ଘଟାଇବାକୁ ଚାହୁଁଛନ୍ତି, ଏଇଟା ପ୍ଲସ୍ କଲେ ଟେମ୍ପରେଚର୍ ବଢ଼ିବ, ଆଉ ଏଇଟା ମାଇନସ୍ କଲେ ଟେମ୍ପରେଚର୍ ମାଇନସ୍ ହେବ। ଏଇଟା ହେଉଛି ତାର ଟାଇମିଂ, ଆଉ କେତେ ମିନିଟ୍ ଟାଇମ୍ ରଖିବାକୁ ଚାହୁଁଛନ୍ତି, 15 ମିନିଟ୍ ୟା କେତେ କେତେ ମିନିଟ୍ ରଖିବାକୁ ଚାହୁଁଛନ୍ତି, ମାଇନସ୍ କଲେ ଆକୁ ଟାଇମିଂ ମାଇନସ୍ କରିହେବ ଏଇଟା। ଆଉ ଏଇଟା ଅନ୍ କରିଦେଲେ ଚାଲିବ। ଆଉ ଆକୁ ମେସିନ୍ ଷ୍ଟାର୍ଟ କରିବା ପୂର୍ବରୁ, ନାଇଁ, 2 ମିନିଟ୍, ସରି, 2 ମିନିଟ୍ ତାକୁ ଅନ୍ କରି ରଖିବା, ମେସିନ୍ଟା ଟିକେ ଗରମ ହେଇଯାଉ। ତ ଚାଲନ୍ତୁ ଦେଖିବା, ମେସିନ୍ ଅନ୍ କରିଦେବା, ତାକୁ କିଛି ଗୋଟେ ପ୍ରିପେୟାର କରିବାକୁ ଗଲେ। ବର୍ତ୍ତମାନ ମେସିନ୍ଟାକୁ ଅନ୍ କରାହେଇଗଲା। ଦେଖିବେ, 2 ମିନିଟ୍ରେ ଏଇ ମେସିନ୍ଟା ଚାଲିଲେ ଜାଣିପାରିବେ ଯେ ଏମିତି କିଛି ଫ୍ୟାନ୍ ଭଳିଆ ଯେଉଁ ବୁଲୁଛି, ଜାଣିପାରିବେ ଯେ ଏମିତି ମେସିନ୍ ଚାଲିଲା। ଆଉ ଏପଟେ ଆଉ ଯେତେବେଳେ ଆପଣ ଯଦି ମେସିନ୍ ଚଲାଇବାକୁ ଚାହିଁବେ, ଆକୁ ଟିକେ ସମୟ ଛାଡ଼ିକି କାନ୍ଥରୁ ଡିଷ୍ଟାନ୍ସ ବନେଇକି ରଖିବ, କାହିଁକିନା ତାର ଗରମ ହାୱାଟା ବାହାରକୁ ଯିବ। ତ ବର୍ତ୍ତମାନ ମେସିନ୍ ଆମର ଚାଲିଲା। ଚାଲନ୍ତୁ, ଦେଖିପାରୁଥିବେ, ଯେତେବେଳେ ଟାଇମ୍ ସରି ସରିକା ହେଉଛି, ବର୍ତ୍ତମାନ ମେସିନ୍ର ଏଗୁଡ଼ାକ ଖାଲି ଫ୍ୟାନ୍ଟା ବୁଲୁଛି, ହିଟ୍ ହେଉନି, ଦେଖିପାରୁଥିବେ। ଆଉ ଯେତେବେଳେ ମେସିନ୍ ପୁରା ଟାଇମିଂ ପୁରା ଅଫ୍ ହେଇଯିବ, ଏଇଟା ପୁରା ଜିରୋ ହେଇକି ଅଟୋମେଟିକ୍ ତାର ବନ୍ଦ ହେଇଯିବ। ଦେଖିପାରୁଥିବେ, ଲେଖିଲା ଅଫ୍ ଲେଖାଗଲା, ଦେଖିପାରୁଥିବେ। ବର୍ତ୍ତମାନ ଆକୁ ଅଫ୍। ବର୍ତ୍ତମାନ ଆମର ପୁରା ଗରମ ହେଇଯିବ। ହଁ, ପୁରା ଗରମ ହେଇଛି। ବର୍ତ୍ତମାନ ଆମେ ଏଥିରେ ତେଲ ଫେଲ ମାରିକି ତାର ଆମେ ଇଏ କରିବା ଆଉ ରେଡ଼ି କରିବା। ଆଉ ତ ତଳେ ଆମେ ଗୋଟେ ପେପର ରଖିଦେଲୁ। ପେପର ରଖିଦେଇକି ଏଇଟା ହାତରେ ବାନ୍ଧିଦେବ, ଟାଇଟ୍ ହେଇଗଲାଣି। ଲୁଣ ଫୁଣ ପକା ହଉନି କିଛି ନା? ଜଷ୍ଟ ତେଲ ଟିକେ ବ୍ରସ୍ କରିଦେବା ତାପରେ। ଦେଖିପାରୁଥିବେ, ନର୍ମାଲ୍ ଯଦି ଆମେ ଫ୍ରେଞ୍ଚ ଫ୍ରାଇ କରିବା, କେତେ ତେଲରେ ତାକୁ ଛାଣିକି କେତେ ତେଲ ଦିଆହେବ, ଆପଣମାନେ ଦେଖନ୍ତୁ ଖାଲି କେମିତି ହେଉଛି, ମୋତେ କହିବେ।
ବାସ୍ ବାସ୍।
ଏତିକି ତେଲ ହେଇଗଲା। ବର୍ତ୍ତମାନ ଆକୁ ଲୁଣ ଟିକେ ପକେଇ ଦେଇଥିବ, ଟିକେ ଅଳ୍ପ ଟିକେ ଲୁଣ ପକେଇ। ଧର। ଯେପର୍ଯ୍ୟନ୍ତ ଏଇଟା ଭଲସେ ଦିଆହେଇନି, ଏପର୍ଯ୍ୟନ୍ତ ଟୋଟାଲି ଅନ୍ ହେବନି ଏଗୁଡ଼ାକ। ବର୍ତ୍ତମାନ ଆମେ ଅନ୍ କରିଦେଲେ। ଆଉ ବର୍ତ୍ତମାନ ଫ୍ରେଞ୍ଚ ଫ୍ରାଇଜ୍ ଯେଉଁ ଲେଖା ଚିତ୍ରଟା ଅଛି, ତା ଉପରେ ଏଇଟା ଆମେ କ୍ଲିକ୍ କରିଦେବା। ତା ଉପରେ, ସରି, ମେନ୍ୟୁ ଉପରେ କ୍ଲିକ୍ କରିବା। ମେନ୍ୟୁ ଉପରେ କ୍ଲିକ୍ କଲା ପରେ ଏଇଟା ସିଲେକ୍ଟ ହେଲା ଏଠି ଫ୍ରେଞ୍ଚ ଫ୍ରାଇ। ଆଉ ତାର ଅଟୋମେଟିକ୍ ସେଟ୍ ଅଛି, ଟାଇମିଂ, ଟେମ୍ପରେଚର୍ ସବୁ ଠିକ୍ ଠାକ୍ ଅଛି। ଆଉ 14 ମିନିଟ୍ ଲେଖା ହେଇଛି, ଖାଲି ଆମେ ଏଇନା ଅନ୍ କରିବା।
ବର୍ତ୍ତମାନ ଫ୍ରେଞ୍ଚ ଫ୍ରାଇ ସିଲେକ୍ଟ ହେଇଗଲା ଆଉ ଇଏ ଚାଲିଲା, ବର୍ତ୍ତମାନ ଷ୍ଟାର୍ଟ ହେଲା। ଦେଖିବା ଆଉ ମଝିରେ ମଝିରେ ଟିକେ ଆଡ଼େଇକି ତାକୁ ଆମେ ଲେଉଟ ପାଉଟ କରିବା। ଆଉ ତାପରେ ଆପଣଙ୍କୁ ହେଲା ପରେ ରେଜଲ୍ଟ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଲା କ'ଣ ନାହିଁ। ଆଉ ତ ଅଲମୋଷ୍ଟ ଆମର ଫ୍ରେଞ୍ଚ ଫ୍ରାଇ କମ୍ପ୍ଲିଟ୍ ହେଇଗଲାଣି, ଆଉ ଗୋଟେ ମିନିଟ୍ ଅଛି। ଗୋଟେ ମିନିଟ୍ ବି ଦେଖିପାରୁଥିବେ, ଅଲରେଡ଼ି ହିଟ୍ ବନ୍ଦ ହେଇଗଲାଣି। ଜଷ୍ଟ ଟେମ୍ପରେଚରଟା, ଏଇଟା ଫ୍ୟାନ୍ଟା ଚାଲିଛି, ଦେଖିପାରୁଥିବେ। ଆଉ ଏଇଟା ଅଟୋମେଟିକ୍ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଅଫ୍ ହେଇଗଲା। ଅଫ୍ ହେଇଗଲା ପରେ ଆମେ ବର୍ତ୍ତମାନ ଏଇଟା ବାହାର କରିବା ଡାଇରେକ୍ଟ, ବାସ୍। ହଁ, ଇଏ ଦେଖିପାରୁଥିବେ, ଏ ଯେ ଆମର ଟିକେ ଏଇଟା କ'ଣ କରିଥିଲା, କର୍ଣ୍ଣଫ୍ଲାୱାର ଟିକେ ବଢ଼ି ଯାଇଥିଲା ଯେ ଏମିତି ଦେଖାଯାଉଛି। ଏଟା ଟ୍ରାଏଲିଂ ହେଇଛି, କିନ୍ତୁ ଚଳିବ। ଆଉ ଦେଖିବା କେମିତି କ'ଣ ଲାଗୁଛି। ଆଗ ଟିକେ ନିଆଁକୁ ଦେଇଦିଅ ଆଗ। ରାତିଛି କି? ହଉ, ଦେଖିବା କେମିତି କ'ଣ ଲାଗୁଛି। ଟେଷ୍ଟ କିନ୍ତୁ ଭଲ ଲାଗୁଛି, କଲର୍ ଇଏ ହେଇଛି। ଦେଖିପାରୁଥିବେ, କିଛି ପରେ ତେଲ ଅଏଲ୍ ଫଏଲ୍ ନାହିଁ। ଟେଷ୍ଟ ବଢ଼ିଆ ଲାଗୁଛି। ଖାଲି ଆମେ ଟିକେ କର୍ଣ୍ଣଫ୍ଲାୱାର ଟିକେ ପଡ଼ିଯାଇଥିଲା ବୋଲିକା ଦେଖାଯାଉଛି। ଦେଖ ଟିକେ। ବଢ଼ିଆ। ତ ବର୍ତ୍ତମାନ ପୁରା ଆମର ଚିକେନ୍ ଲଲିପପ୍ ପାଇଁକା ଇଏ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଗୋଟେ ଫାଷ୍ଟ ଟାଇମ୍ ଟ୍ରାଏ ହେଇଛି, କିନ୍ତୁ ଦେଖିବା ଆଉ କ'ଣ ହେଉଛି। ଆଉ ସବୁ ମ୍ୟାରିନେଟ୍ କରିକି ଯେଉଁ ରଖିଥିଲି, ତାକୁ ଆଣିକି ମୁଁ ଏଥିରେ ସାଇଜ୍ କରି ରଖିଦେଇଛି। ଆଉ ଆକୁ ମୁଁ କେତେ ଟେମ୍ପରେଚର୍ କ'ଣ ସେଟ୍ କରିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ଏଇଟା ଲାଇଟ୍ଟା ପଡ଼ୁଛି, ତାକୁ ଟିକେ ଲାଇଟ୍ଟାକୁ ଇଏ କରିଦେବା। ବର୍ତ୍ତମାନ ଦେଖିପାରୁଥିବେ, 185ରେ ଅଛି ଇଏ। ଆଉ ତାକୁ ଆମେ 15 ମିନିଟ୍ରେ ସେଟ୍ କରିବା। ପଡ଼ିଗଲା। 15 ମିନିଟ୍ ସେଟ୍ କରିବା ଆଉ ମେନୁରେ ଆମେ ହିଟ୍ କରିବା 185। ତ 185 ଆଉ 15 ମିନିଟ୍ ସେଟ୍ କରିବା। 15 ମିନିଟ୍ ସେଟ୍ କରିସାରିଲା ପରେ ଆମେ ଦେଖିବା କଣ୍ଡିସନ୍ କ'ଣ ଅଛି, ତାପରେ ପୁଣି ଓଲଟେଇବା। ତ ବର୍ତ୍ତମାନ ଆମେ ଏଠି ଷ୍ଟାର୍ଟ କରିଦେଲୁ, ଚାଲିଲା ଏଇଠି। ଦେଖାଯାଉ କେମିତି କ'ଣ ହେଉଛି। ବେଶୀ ଗୋଟେ ଭିଡ଼ିଓ ଥିଲା ଏୟାର ଫ୍ରାୟରର, ଫାଷ୍ଟ ୟୁଜ୍ ହେଉଛି, ଏତେ ଜଣା ନାହିଁ। ଜଷ୍ଟ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖା ଦେଖି କରିକି ଆମେ ଆପଣ କରୁଛୁ। ତ ସେଇଟା ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖାଉଛୁ। ତ ଦେଖିବା, ନେକ୍ସଟ ଟାଇମ୍ ବେଟର୍ କରିବାକୁ ଚେଷ୍ଟା କରିବା, କ'ଣ ହେଉଛି କ'ଣ ନାହିଁ। ତ ତା ପାଇଁକା ଏଇଟା ଗୋଟେ ମୁଁ ଆଣିଲି ହାରି ସିଲିକନ୍, ଯେଉଁ ସିଲିକାର ଗୋଟେ ସ୍ପୁନ୍ଟା, ନହେଲେ ଏଇ ପିଥା ପାତିଆ ଲୁହା ଜିନିଷ ବାଜିଲା ମାତ୍ରେ ଏଇଟା ଖରାପ ହେବ। ଆଉ ତେଲ ଫେଲ ମାରିବା ପାଇଁକା ଏଇଟା ଗୋଟେ ଆଣିଲି ହାରି ବ୍ରସ୍ ଗୋଟେ। ଦେଖାଯାଉ ଆଉ କେମିତି କ'ଣ ହେଉଛି କ'ଣ ନାହିଁ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଟିକେ କାଢ଼ି ଦେଇକି ତାପରେ ତାକୁ ଟିକେ ଲେଉଟ ପାଉଟ କରିବା ପାଇଁକା ଟିକେ ତେଲ ଫେଲ ମାରୁଛି। ବର୍ତ୍ତମାନ ସେପ୍କୁ ବର୍ତ୍ତମାନ ପଳେଇ ଆସିଲାଣି। ତ ଦେଖାଯାଉ, ଏଇଟା ହେଇସାରିଲା ପରେ ଆପଣମାନଙ୍କୁ ତା ରେଜଲ୍ଟ କ'ଣ କେମିତି ହେଲା ଆପଣମାନଙ୍କୁ ନିଶ୍ଚୟ ଦେଖିବି ଆଉ ଟେଷ୍ଟ ବି କହିବି କେମିତି କ'ଣ ଲାଗୁଛି। ତ ଚାଲ, ଆଗକୁ ଟିକେ ତେଲ ଫେଲ ମାରିଦେଇକି ପୁଣି ଆଉଥରେ ବସେଇଦେବା। ତ ଆଉ ରହିଲା ଗୋଟେ ମିନିଟ୍, ଦେଖିପାରୁଥିବେ, ଆଉ ବନ୍ଦ ହେଇଯିବ। ତାପରେ ଦେଖିବା ଟେଷ୍ଟ। ଟେଷ୍ଟ ଭାଇ ଭଲ ନ ଲାଗିଲେ ଭାରି ଭାରି ମନ ଦୁଃଖ ହେବ। ଦେଖାଯାଉ ଆଉ କ'ଣ ହେଉଛି। ଆଉ ତ ଫାଇନାଲି ଇଏ ବନ୍ଦ ହେଇଗଲା, ଦେଖିପାରୁଥିବେ। ଆଉ ଦେଖନ୍ତୁ ଖାଲି ରେସିପିଟା କେମିତି ହେଇଥିବ, ଖାଲି ଲଲିପପ୍, ଆହା ହା ହା ହା, ପୁରା ପାଟିରୁ ପୁରା ଲାଳ ବାହାରିଲାଣି ଭାଇ, ଲାଳ ବାହାରିଲାଣି। ଏଇ ଛୁଆ ଗୁରା ତ ରାତି ସାରା ଆମକୁ ରଖି ବସିଲେଣି। 11ଟା ହେଲାଣି, ଏମାନଙ୍କୁ ନିଦ ଲାଗୁନି ଟୋଟାଲି। ରାଗ ଲଗାଉଛନ୍ତି ଖାଲି। ଆଉ ଖାଇକି କ'ଣ କରିବ ମଣିଷ, ସେ ଶୋଇବ, ଏମାନେ ଆସିକି ପିଲା ସବୁ ମୁଣ୍ଡ ଖରାପ କରୁଛନ୍ତି। ହଉ, ଯାହା ବି ହଉ, ଆଉ ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି। ଏଇଟା ଗୋଟେ ବାହାର କରିବା ଏଥିରୁ ଗୋଟେ ଇଏ ଜାଗାରେ। ଜାଗାରେ ବାହାର କରିବାକୁ କହିଲି, ସିଏ ଶୁଣୁଛନ୍ତି। ତ ଏଇଟା ହେଉଛି ଇଏ ଏମିତି। ରେକର୍ଡ଼ିଂ ହେଇଛି ହେଇଛି ନା ହେଇନି? ଦେଖ, ତ ଦେଖିପାରୁଥିବେ, ଟିକେ ଆଣ ଜୁମ୍ କର, କେମିତି ଦେଖାଯାଉଛି ରସଗୋଲା।
ନାଳ ବହି ପଡୁଛି ଖାଲି।
ଆଉ A class, A class, A class.
ଖା ଖା।
ହଉ ତ ଭାଇ, ରିଭ୍ୟୁ ତାର ତ ବଢ଼ିଆ ଲାଗିଲା। ଆଉ ଫାଷ୍ଟ ଟେଷ୍ଟିଂ ଥିଲା, ଆଉ ଆଗକୁ ଆଗକୁ ଯାହା ଆପଣମାନଙ୍କୁ ଦେଖିବାକୁ ମିଳିବ ଏଇ ଏଥିରେ ଆମେ ଯାହା ବନେଇଲୁ, ତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏଇଟା ତ ଆମର ଫାଷ୍ଟ ଏକ୍ସପିରିଏନ୍ସ ଥିଲା। ତ ଏକ୍ସପିରିଏନ୍ସ ସାଥିରେ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଲାଇକ୍ ସବସ୍କ୍ରାଇବ୍ ନିହାତି, ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓ ଲାଇକ୍ ସବସ୍କ୍ରାଇବ୍ ନିହାତି ନିଶ୍ଚିତ କରନ୍ତୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ କିଛି ରେସିପିରେ। Till then, take care, bye bye, ଜୟ ଜଗନ୍ନାଥ।
ନାଳ ଖସି ପଡୁଛି।